ଅପା, ଆପଣଙ୍କର ଗୋଟେ ସିନେମା ଥିଲା ପ୍ରିୟା ମୋ ପ୍ରିୟା।
ପ୍ରିୟା ମୋ ପ୍ରିୟା।
ସୁନ୍ଦର ସିନେମା ଥିଲା। ତା ଦେହରେ ଆପଣ ଗୋଟେ ଗଜବ କ୍ୟାରେକ୍ଟର କରିଥିଲେ।
ବହୁତ ମାନେ
ଆଉ ସେ କ୍ୟାରେକ୍ଟର, ତା ଦେହରେ ସୁପରଷ୍ଟାର ଅନୁଭବ ମହାନ୍ତି ଥିଲେ। ସେତେବେଳେ ବୋଧେ ସେ ଡେବ୍ୟୁ ଚାରି ପାଞ୍ଚଟି ଫିଲ୍ମ କରିଥିଲେ। କ'ଣ ଥିଲା ସେ ପ୍ରିୟା ମୋ ପ୍ରିୟା ଫିଲ୍ମର ଏକ୍ସପିରିଏନ୍ସ?
ଅନୁଭବ ମହାନ୍ତି, ସେ ଅନୁଭବ ମହାନ୍ତିଙ୍କ ସହିତ ମୁଁ ଲାଗ ଲାଗ ତିନିଟା ସିନେମା କଲି। ପ୍ରିୟା ମୋ ପ୍ରିୟା, ଗୋଟେ ଶୁଆ ଗୋଟେ ଶାରୀ, ତାପରେ ଆକାଶେ କି ରଙ୍ଗ ଲାଗିଲା। ଆକାଶେ କି ରଙ୍ଗ ଲାଗିଲା। ତ ଅନୁଭବ ମହାନ୍ତିଙ୍କ ସହିତ କରିଛି ବହୁତ କାମ, ତାଙ୍କ ସହିତ ମୁଁ ବହୁତ କ୍ଲୋଜ୍।
କେମିତି ସମ୍ପର୍କ ଆପଣଙ୍କର ତାଙ୍କର?
ସିଏ ତ ମୋତେ ଭଉଣୀ ଭଳିଆ, ନିଜ ଭଉଣୀ ଭଳିଆ ଡିଲ୍ କରନ୍ତି। ବହୁତ ବହୁତ ଆଫେକ୍ସନେଟ୍, ମାନେ ସିଏ ଅନୁଭବ ବହୁତ ଆଫେକ୍ସନେଟ୍। ତାଙ୍କୁ ପାପୁନ ବୋଲି ଡାକନ୍ତି, ମୁଁ ବି ପାପୁନ ଡାକେ। ସୋନୁକୁ ବି ଭଣଜା ଭଣଜା ଟୋକା ବୋଲି ଡାକନ୍ତି। ଯେତେବେଳେ ଆକାଶେ କି ରଙ୍ଗ ଲାଗିଲା ସୁଟିଂ ଚାଲିଥିଲା, ସୋନୁ ଛୁଆଟେ ହେଇଥିଲା, ସୋନୁକୁ କାଖେଇକି ବହୁତ ସିନେମାରେ ଆମେ ଏନ୍ଜୟ କରୁଛୁ।
7-8 ମାସ।
ବହୁତ ବହୁତ, ମାନେ ବହୁତ ଆମେ ଏନ୍ଜୟ କରୁଛୁ ସେ ମୁଭିଟା।
ଆଚ୍ଛା, ଅନୁଭବ ମହାନ୍ତି ବିଷୟରେ କ'ଣ କହିବେ? କାରଣ ଗୋଟେ ପିଢ଼ି ଥିଲା ଯେତେବେଳେ ବିଜୟ ମହାନ୍ତି ଥିଲେ, ସେ ରାମ ପଣ୍ଡା ଥିଲେ, ଉତ୍ତମ ମହାନ୍ତି ଆସିଲେ, ତାପରେ ସିଦ୍ଧାନ୍ତ ଆସିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଯେତେବେଳେ ଆସିଲେ, ସେ ଛାଇଗଲା। I love you film ପରେ ସେ ଆଉ ପଛକୁ ଫେରି ନାହାନ୍ତି। ତ ଆପଣ ଅନୁଭବ ମହାନ୍ତିକୁ ନେଇ କ'ଣ କହିବେ? ଗୋଟେ ସୁପରଷ୍ଟାର ଯେତେବେଳେ ଏଣ୍ଟ୍ରି ହେଲା, କୋଉଠି ନା କୋଉଠି ଗୋଟେ ଲାଗିଲା, ହଁ, ଗୋଟେ ଦମଦାର ପିଲା, 6 ଫୁଟର ଗୋଟେ ପିଲାର ଏଣ୍ଟ୍ରି ହେଲା ଯେ ଡ୍ୟାନ୍ସ କରିପାରୁଛି, ଭଲ ଫାଇଟ୍ କରିପାରୁଛି। ତ ଅନୁଭବକୁ ନେଇ କେମିତି କେମିତି ଲାଗୁଥିଲା ତାଙ୍କ ଅଭିନୟ, ତାଙ୍କ ଫାଇଟ୍ ଆପଣଙ୍କୁ?
ଅନୁଭବ ମହାନ୍ତି ବହୁତ ସୁନ୍ଦର କଳାକାର, ବହୁତ ସୁନ୍ଦର ଡ୍ୟାନ୍ସ କରନ୍ତି, ଭଲ ଗୀତ ବି ଗାଆନ୍ତି। ଏକାଧାରରେ ସେ ଗୋଟେ ଜଣେ ଭଲ କଳାକାର। ଆଉ ଫାର୍ଷ୍ଟ ଅଫ୍ ଅଲ୍, ମାନେ ଗୋଟେ ଅଭିନୟ କରୁଥିବା ଗୋଟେ କଳାକାର ହଉ କି ଯିଏ ବି ହଉ, ଯଦି ଗୋଟେ ଭଲ ମଣିଷ ବା ଭଲ ବ୍ୟବହାର ଥିବ ତା ପାଖରେ, ଭଲ କଥାବାର୍ତ୍ତା ଥିବ, ତ ଲୋକମାନେ ସେଇଟାକୁ ଆଗ ଦେଖନ୍ତି। ତ ଖାଲି ମଣିଷର ପରିଚୟ ନୁହେଁ ତାର, ମାନେ ମୁଁ ଗୋଟେ କଳାକାର ହଉ କି ଡକ୍ଟର ହଉ, ଯେକୌଣସି ସେକ୍ଟରରେ, ସେଇଟା ତା ପରିଚୟ ନୁହେଁ। ତାର ପ୍ରକୃତ ପରିଚୟ ହେଉଛି ତାର ବ୍ୟବହାର। ଅନୁଭବ ମହାନ୍ତିଙ୍କୁ ବେଶୀ ଭଲ ଲାଗେ ତାଙ୍କ ବ୍ୟବହାର ପାଇଁ। ବହୁତ ଭଲ ବ୍ୟବହାର ମାନେ କରନ୍ତି।
ଆପଣଙ୍କୁ କ'ଣ ଡାକନ୍ତି ଅନୁଭବ ମହାନ୍ତି?
ମିଲିଅପା ଡାକନ୍ତି।
ମିଲିଅପା।
ମିଲିଅପା ଦେଖନ୍ତି, ନମସ୍କାର ବି କରନ୍ତି, ରେସ୍ପେକ୍ଟ ଦିଅନ୍ତି।
ଆଉ ସବୁଠୁ ବଡ଼ କଥା, ଇଲୁ ବାନାର୍ଜୀ କହିଥିଲେ, ସିନିୟର ଆର୍ଟିଷ୍ଟ, ଯେତେ ଭିଡ଼ ଭିତରେ ଥିଲେ ବି ଅନୁଭବ ମହାନ୍ତି ଆସି ପାଦ ଛୁଇଁ ମୁଣ୍ଡିଆ ମାରେ। ଆପଣଙ୍କୁ କେମିତି?
ମୋତେ ବି ସେ ପାଦ ଛୁଇଁକି ମୁଣ୍ଡିଆ ମାରନ୍ତି। ଅନୁଭବ ମହାନ୍ତି ବହୁତ ରେସ୍ପେକ୍ଟ। ଖାଲି ମୋତେ ନୁହେଁ, ଆମର ଯେତେବେଳେ ସିନେମା ସୁଟିଂ ହେଉଥିଲା ଆକାଶେ କି ରଙ୍ଗ ଲାଗିଲା, ତାଙ୍କଠୁ ବହୁତ କିଛି ଜିନିଷ ମୁଁ ଶିଖିଛି। ତାଙ୍କ ଭିତରେ ସେ ଯେଉଁ ଆଟିଟ୍ୟୁଡ଼ ନାହିଁ, ଇଗୋଇଷ୍ଟିକ୍ ନୁହନ୍ତି ସେ, ମାନେ ଗୋଟେ ଭେରି ଡାଉନ୍ ଟୁ ଅର୍ଥ ଭାରି। ଆଉ ଇଭେନ୍ ଆର୍ଟିଷ୍ଟ ସବୁ ଟେକ୍ନିସିଆନ୍ ମାନଙ୍କୁ ଭଲ ବିରିୟାନୀ ଫିରିୟାନୀ ଖାଇବାକୁ ଦିଅନ୍ତି। ମୋତେ ବି ଖାଇବାକୁ ଦେଇଛନ୍ତି। ସୋନୁକୁ ଗୋଟେ ଡ୍ରେସ୍ ବି ଦେଇଥିଲେ ଆକାଶେ କି ରଙ୍ଗ ଲାଗିଲା ବେଳେ। ମାନେ ବହୁତ ଭଲ ବ୍ୟବହାର, ବହୁତ ଭଲ, ବହୁତ ସ୍ନେହୀ ପିଲାଟା। ମୋତେ ଅନୁଭବ ମହାନ୍ତିକୁ ବହୁତ ଭଲ ଲାଗେ। ମୁଁ ତାଙ୍କ ସହିତ ହିଁ ମିଶିଛି।
କ୍ଲୋଜ୍ ଅଛି?
ହଁ, ବହୁତ କ୍ଲୋଜ୍।
ଅପା, ଆକାଶ କି ରଙ୍ଗର ଲାଗିଲା, ସେ ଆକାଶ କି ରଙ୍ଗ ଲାଗିଲାରେ ଗୋଟେ ଚରିତ୍ର ଆପଣଙ୍କର ଥିଲା, ଯୋଉଠି ଆପଣଙ୍କର ପାଞ୍ଚ ଛଅଟି ପୁଅ ଥିଲେ ବୋଧେ? ସାତଟି ପୁଅ।
ମୋ ପୁଅକୁ ମିଶେଇକି ସାତଟା ଛୁଆ ମୋର, ସାତଟା ଛୁଆର ମା ଥିଲେ। ଆଉ ସେଥିରେ ମୋ ହଜବେଣ୍ଡ ଥିଲେ ଆମର ଯିଏ ଚାଲିଗଲେ ଭାଇ, ସଲିଲ ଭାଇ ଥିଲେ ସେଥିରେ ମୋ ହଜବେଣ୍ଡ। ସଲିଲ ଭାଇ ବହୁତ ସୁନ୍ଦର କଳାକାର, ମାନେ ସିଏ ଏବେ ଆମ ଗହଣରେ ନାହାନ୍ତି। ବହୁତ ଦୁଃଖ ଲାଗିଲା ତାଙ୍କ ଘଟଣା ବିଷୟରେ ଶୁଣି। ତ ସେଇଟା ଥିଲା ସଲିଲ ଦା। ସେ ସିନେମାର କୌଣସି ଆର୍ଟିଷ୍ଟ ନାହାନ୍ତି ସେଥିରେ। ଦେବୁଦା ଥିଲେ ମୋ ବାପା, ଦେବୁଦା ନାହାନ୍ତି। ଅନିତା ଆପା ଥିଲେ ମୋ ମା, ସେ ବି ନାହାନ୍ତି। ରାଇଦା ଥିଲେ ମୋ ଜେଜେ, ସେ ବି ନାହାନ୍ତି। ମାନେ ସେଇଥିରୁ ଅଧେ ଆର୍ଟିଷ୍ଟ ନାହାନ୍ତି ଆଜି ଇଣ୍ଡଷ୍ଟ୍ରିରେ। ଇଣ୍ଡଷ୍ଟ୍ରିରେ ବହୁତ ଆର୍ଟିଷ୍ଟ ଚାଲିଗଲେଣି।
ଅପା, ଆପଣଙ୍କୁ ନେଇ ଆହୁରି ଏକ୍ସପ୍ଲୋର କରାଯାଇ ପାରିଥାନ୍ତା। ଆପଣଙ୍କ ପାଖରେ ଯେଉଁ ପୋଟେନ୍ସିଆଲିଟି ଅଛି, ଯେଉଁ ଡେଡିକେସନ୍, ଡିଟର୍ମିନେସନ୍ ଅଛି, ଆପଣଙ୍କୁ ନେଇ ଆହୁରି ଅନେକ ଏକ୍ସପ୍ଲୋର କରାଯାଇ ପାରିଥାନ୍ତା। କେଉଁଠି ନା କେଉଁଠି ଆପଣଙ୍କୁ ନେଇ ସେତିକି ଏକ୍ସପ୍ଲୋର କରାଗଲାନି। କେଉଁଠି ନା କେଉଁଠି ଆପଣ ଅପା ଲାଗୁଛି ଆପଣଙ୍କୁ ଇନଜଷ୍ଟିସ୍ ହେଇଛି? ଆପଣଙ୍କୁ ଯଦି ପ୍ରକୃତ ଚାହିଁଥାନ୍ତେ ପ୍ରଡ୍ୟୁସର ମାନେ, ଆପଣ ଅନେକ ଫିଲ୍ମ କରିପାରିଥାନ୍ତେ। ଆଜି 10-12ଟି ଚଳଚ୍ଚିତ୍ର ଯେଉଁ ସୀମିତ ରହିଗଲେ ମିଲି ଅପା, ଆଜି ଅନେକ ଚଳଚ୍ଚିତ୍ର କରିଥାନ୍ତେ। ଅପା, ଲାଗିନି ଆପଣଙ୍କୁ କେଉଁଠି ନା କେଉଁଠି ଆପଣଙ୍କ ଉପରେ ଇନଜଷ୍ଟିସ୍ ହେଇଛି?
ଲାଗେ, ବହୁତ କଷ୍ଟ ବି ଲାଗେ ବେଳେବେଳେ, କାହିଁକିନା ମୋ ପାଖରେ ସେତିକି ଭଗବାନ କଳା ଦେଇଛନ୍ତି, ମୁଁ ସବୁ ପ୍ରକାର ଚରିତ୍ର କରିପାରିବି। କିନ୍ତୁ ଇଣ୍ଡଷ୍ଟ୍ରିର କିଛି ଜଣ ଭାବନ୍ତି, କିଛି ଜଣ ମେ ବି କ'ଣ ସେମାନଙ୍କ ମନରେ ମୋତେ କୌଣସି ସେମିତି ଭଲ ଅଫର୍ ଆସୁନି। ଆଜିକାଲି ତ କହିବାକୁ ଗଲେ ବହୁତ କମ୍। ଠିକ୍ ଅଛି, ମୁଁ ଯେଉଁଟା ମାନେ ମୋର ଗୋଟେ ନେଚର୍ ହେଲା, ମୁଁ ମୋ ନିଜକୁ ବୁଝେଇ ଦିଏ, ଯାହା ହୁଏ ଭଲ ହୁଏ, ଯାହା ହେବ ଭଲ ଭଲ ହିଁ
ଆହୁରି ଏ ଅଭିନୟର ଭୋକ ଆହୁରି ଥାନ୍ତା, କିନ୍ତୁ ଲୋକ ଚିହ୍ନି ପାଇଲେନି।
ନା, ଲୋକ ତ ମିଲି ମହାନ୍ତି ବୋଲି ଜାଣିଛନ୍ତି। ଘରେ, ଓଡ଼ିଶାର ଘରେ ଘରେ ମୋ ପରିଚୟ। ଯୁଆଡ଼େ ଗଲେ ବି ଲୋକମାନେ ମୋତେ ଚିହ୍ନନ୍ତି, ମିଲି ଅପା ବୋଲି ଜାଣନ୍ତି। ମୁଁ ମୋ ନିଜର ପରିଚୟ ସୃଷ୍ଟି କରିଛି, ତିଆରି କରିଛି, ସେଥିପାଇଁ ମୋର ଦୁଃଖ ନାହିଁ। ବଟ୍ ସେ ଯେଉଁ କାମ କରିବାର ଭୋକଟା ବି ଆଜି ପର୍ଯ୍ୟନ୍ତ ମୋ ଭିତରେ ଅଛି।
ଭଗବାନଙ୍କ ଆଶୀର୍ବାଦରୁ ଆଗକୁ ମେ ବି ମୋତେ ଅଫର୍ ଆସିବ ଭଲ। ଆଉ ମୋର ଇଚ୍ଛା ଅଛି ମୁଁ ନିଜେ ଗୋଟେ ପ୍ରୋଜେକ୍ଟ କରିବି, ଯେଉଁଥିରେ କି ମୁଁ ଲିଡ଼୍, ମୋ ନିଜେ ଗୋଟେ ସିନେମା କରିବି, ସେଇଥିରେ ମୁଁ ଅଭିନୟ କରିବି, ଲିଡ଼୍ କ୍ୟାରେକ୍ଟର କରିବି। ସେ ସ୍ୱପ୍ନ ବି ଅଛି। ଭଗବାନଙ୍କ ଆଶାରୁ, ଆଶୀର୍ବାଦରୁ ସେ ଇଚ୍ଛା ମୋର ବହୁତ ଶୀଘ୍ର ପୁରା ହେବ।
ଅପା, ଅନେକ ଲୋକଙ୍କର ଗୋଟେ ପ୍ରଶ୍ନ ଅଛି, ସେ ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରିବି। ଆପଣ ଚାହିଁଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାହାକୁ ମ୍ୟାରେଜ୍ କରିପାରିଥାନ୍ତେ, କିନ୍ତୁ ଆପଣ ବାହାରେ ଜଣକୁ ଭାଇକି ମ୍ୟାରେଜ୍ କଲେ। ଭାଇ ଜଣେ ଭଲ ବ୍ୟାଙ୍କର। ଫିଲ୍ମ ଇଣ୍ଡଷ୍ଟ୍ରିରେ କୌଣସି ହିରୋ ଆପଣଙ୍କୁ ପସନ୍ଦ ଆସିଲେନି ବୋଲି ଆପଣ ଅନ୍ୟ ଆଡ଼େ ନିଜର ଜୀବନସାଥୀ ବାଛିଲେ କି?
ଶୁଣନ୍ତୁ, ସିନେମା ଇଣ୍ଡଷ୍ଟ୍ରିର ମାନେ ଆପଣ ସିନା ବାହ୍ୟ ଜଗତ ଦେଖୁଛନ୍ତି, ସେ ଯେଉଁ ରଙ୍ଗ, ମାନେ ସିନେମାର ଜାକଜମକଟା ଯେଉଁ ଭଳିଆ ଦେଖାଯାଏ, ସେଇ ହିସାବରେ ମାନେ ଇଏ ପଇସାଟା ସେଇଭଳିଆ ପାଆନ୍ତିନି କି? ତ ସିନେମା ଇଣ୍ଡଷ୍ଟ୍ରି ବିଷୟରେ ମୁଁ ବହୁତ ଭଲସେ ଜାଣିଛି। ଏଠି କେତେ କିଏ ଅର୍ନ କରେ, କେତେ କାହାର ସାଲେରୀ ବିଷୟରେ ମୋତେ ବେଶ ଭଲ ଭାବେ ଜଣା। ତ ମୁଁ ଚାହୁଁଥିଲି ଭଲସେ ରହିବା ପାଇଁ। ମାନେ ଆକ୍ଚୁଆଲି ବହୁତ ଅଭାବରେ ଥିଲୁ ଗୋଟେ ପିରିୟଡ଼ରେ ମୋ ଲାଇଫ୍। ମୁଁ ଚାହୁଁନଥିଲି ମୋର ଇନ୍ ଫ୍ୟୁଚର୍ରେ ମୁଁ ଅଭାବରେ ରହିବି। ମୁଁ ଭଲରେ ରହିବି, ନିଜକୁ ମେଣ୍ଟେନ୍ କରିବି, ୱେଲ୍ ମେଣ୍ଟେନ୍ ଗାଡ଼ି ଚଢ଼ିବି, ଭଲ ନିଜ ଘରେ ରହିବି, ମାନେ ମୁଁ ମୋ ଲାଇଫ୍କୁ ଏନ୍ଜୟ କରିବି। ସେଇ ଯେଉଁ ଇଚ୍ଛାଟା ଥିଲା, ମୁଁ କେବେ ଭାବିନଥିଲି ଯେ ଏଇ ଇଣ୍ଡଷ୍ଟ୍ରିରେ କାହାକୁ ବାହା ହେଇକି ମୋ ସେ ଇଚ୍ଛା ପୁରା ହେବ ବୋଲି। ତ ସେଇଥିପାଇଁ ମୁଁ ଇଣ୍ଡଷ୍ଟ୍ରିରୁ କେବେ କାହାକୁ ବାହା ହେବା ପାଇଁ ଆଶା ରଖିନି। ତ ବ୍ୟାଙ୍କର ମାନେ ମୋ ହଜବେଣ୍ଡ।
ମାନେ ଆରେଞ୍ଜ ମ୍ୟାରେଜ୍ ହେଇଥିଲା ନା ଲଭ୍ ମ୍ୟାରେଜ୍?
ନା, ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍। ବାହାଘର ପ୍ରସ୍ତାବ ପଡ଼ିଥିଲା। ପ୍ରସ୍ତାବ ପରେ ଭାଇ ମୋତେ ପସନ୍ଦ କରିଥିଲେ। ତାଙ୍କ ଘର ଲୋକ, ଯେହେତୁ ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ତାଙ୍କ ଘର ଲୋକ ବି, ଯେହେତୁ ବାପା ଶାଶୁ ଶ୍ୱଶୁର ଟିକେ କନଜରଭେଟିଭ୍, ସେ ଅପୋଜ କରିଥିଲେ ବାହାଘର ପାଇଁ। ହଜବେଣ୍ଡ ଜିଦ୍ ଧରିଥିଲେ, ନାଇଁ ନାଇଁ, ମୁଁ ସେଇଠି ହିଁ ତାଙ୍କୁ ବାହା ହେବି, ଯେହେତୁ ସେ ମୋ ସହିତ କଥା ହେଇଥିଲେ। ତାପରେ ଧୀରେ ଧୀରେ ଆଉ ବହୁତ ଅଣ୍ଡରଷ୍ଟାଣ୍ଡିଂ ବି ଆମ ଭିତରେ। ମୋ ପ୍ରଫେସନ୍କୁ ବି ସେ ବହୁତ ରେସପେକ୍ଟ ଦିଅନ୍ତି, ଯେଉଁଥିପାଇଁ ଆଜି ମୁଁ କାମ କରୁଛି due to my husband only. ନହେଲେ ଶାଶୁଘରେ କାହାର କେହି ଶ୍ୱଶୁର ଚାହୁଁନଥିଲେ କି ଶାଶୁ ଚାହୁଁନଥିଲେ, ନଣନ୍ଦ କେହି ଚାହୁଁନଥିଲେ ମୁଁ ମୋ ପ୍ରଫେସନ୍ରେ ଷ୍ଟେବଲ୍ ରହେ, କାମ କରେ। କିନ୍ତୁ ମୋ ହଜବେଣ୍ଡଙ୍କର ଇଚ୍ଛା ପାଇଁ, ସିଏ ବି ଚାହୁଁଥିଲେ ମୋ ସ୍ତ୍ରୀ କାମ କରୁ, ତ ତାଙ୍କରି ପାଇଁ ମୁଁ ଆଜି କାମ କରୁଛି।
ଆପଣ ବହୁତ ଲକି, ଗୋଟେ ବଢ଼ିଆ ସୁନ୍ଦର ହଜବେଣ୍ଡ ପାଇଛନ୍ତି, ନା ଭାଇ ବହୁତ ଲକି ଯେ କି ଆପଣଙ୍କ ଭଳି ଗୋଟେ ସ୍ତ୍ରୀ ପାଇଛନ୍ତି?
Actually, both are lucky for each other. ସିଏ ମୋ ପାଇଁ ଲକି, ମୁଁ ତାଙ୍କ ପାଇଁ ଲକି। ଖାଲି ତା ସିଏ ମୁଁ ମାନେ ସିଏ ବି ଭାବନ୍ତି ତମେ ମୋ ପାଇଁ ଲକି। ସିଏ ଷ୍ଟାର୍ଟିଂରୁ ଯାହା ଥିଲେ, ଧୀରେ ଧୀରେ ମୁଁ ତାଙ୍କ ଲାଇଫ୍ରେ ଆସିଲା ପରେ, ଗୋଟେ ବାହା ହେଇସାରିଲା ପରେ ଏମିତି ଥାଏ ଜଣଙ୍କର, ଆମ ଦୁଇ ଜଣଙ୍କର ରାଜ ଜଟକ ପଡ଼ିଥିଲା, ଜାତକ ମିଶାଇଥିଲେ। ତ ଜଣେ ଜଣେ ଏମିତି ହୁଅନ୍ତି, ଜଣେ ଜଣେ ହଜବେଣ୍ଡ ମାନେ ସ୍ୱାମୀମାନେ ବାହାଘର ପୂର୍ବରୁ ତାଙ୍କ ଯାହା କଣ୍ଡିସନ୍ ଥାଏ, ବାହାଘର ପରେ ତାଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ହୁଏ। ମେ ବି ସିଏ କୁହନ୍ତି ଯେ ତମେ ମୋ ଲାଇଫ୍ରେ ଆସିଲା ପରେ ମୋ ଲାଇଫ୍ରେ ବହୁତ ଇମ୍ପ୍ରୁଭ୍ ହେଇଛି, ମୁଁ ବହୁତ ମାନେ ଫାଇନାନ୍ସିଆଲି ମୁଁ ବହୁତ ମାନେ ମୋର ତାଙ୍କର ସେ ନିଜେ ଘର କରିପାରିଲେ, ବହୁତ କିଛି ଆମର ଯେଉଁ ସେ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ମେ ବି ପୁରା ହେଲା, ସେଇଟା ପୁରା ହେଇଛି ମଧ୍ୟ। ସିଏ ଭାବନ୍ତି ମୁଁ ତାଙ୍କ ପାଇଁ ବହୁତ ଲକି।